ନାଚ, ଯମୁନାମା, ବାହା ପରବ ଏବଂ ସହରାଇ ଭଳି ଆଦିବାସୀ ଲୋକନୃତ୍ୟରେ ଉତ୍ସବ ମୁଖର ପରିବେଶ। ଏହା ସହ ହାଣ୍ଡି ଭଙ୍ଗାକୁ ତୀର ଚାଳନା ପ୍ରତିଯୋଗିତା। ବନ୍ଦର ନଗରୀରେ ଆଦିବାସୀଙ୍କ ଧୁମ୍। ଏହା ହେଉଛି ପାରାଦୀପରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମେତ ଆଦିବାସୀ ଭାଇ ଭଉଣୀଙ୍କ ପକ୍ଷରୁ ଆୟୋଜିତ ସାମର୍ଥ୍ୟ ମେଳା।
ଆଜି ଆମର ଆଦିବାସୀ ମହୋତ୍ସବ ଆଉ ଭଲ ସବୁ ଲାଗୁଛି, ଆଉ ସମସ୍ତେ ସବୁ ଏକଜୁଟ ହେଇଛୁ, ଆଉ ପରମ୍ପରାକୁ ବଜାଇ ରଖିବା ପାଇଁ ଆମେ ଏଇ ଆଦିବାସୀ ମହୋତ୍ସବ ସବୁ ପାଳନ କରୁଛୁ।
ଏଇଠି ହିଁ ଆମର ବହୁତ ଖୁସି ଲାଗୁଛି, ଦୂରରେ ଥାଇକି ବି ଆମେ ସବୁ କିଛି ଉପଭୋଗ କରିପାରୁଛୁ। ତେଣୁ ମୁଁ ପାରାଦୀପ ପୋର୍ଟ ଚେୟାରମ୍ୟାନକୁ ବହୁତ ବହୁତ thank you ମୁଁ ଜଣାଉଛି।
ଗତ 11 ବର୍ଷ ହେବ ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ହୋଇଆସୁଛି ଏହି ଆଦିବାସୀ ମେଳା। ପାରାଦୀପ ସମେତ ଆଖପାଖ ଅଞ୍ଚଳର ଆଦିବାସୀ ପରିବାର ଏଥିରେ ସାମିଲ ହୋଇ ନିଜର କଳା, ସଂସ୍କୃତି ଓ ପରମ୍ପରାକୁ ମନେ ପକାଇଥାନ୍ତି। ସେପଟେ ଏହି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ ହାତ ତିଆରି ବିଭିନ୍ନ ଜିନିଷ ବିକ୍ରି ହେଉଥିବାର ଦେଖାଯାଇଥିଲା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ ଆମ ଯେଉଁ ପାରମ୍ପରିକ ଯେଉଁ ସବୁ ଅଛି ନାଚ ଗୀତ, ପିଲାମାନେ ସବୁ ଭୁଲି ଯାଉଛନ୍ତି କି ଦେଖିପାରୁଛନ୍ତି, ଗାଁକୁ ଯାଇପାରୁନାହାନ୍ତି, ଯାହାଫଳରେ କି ଏଇଟା ଲୋପ ହେବା ପାଇଁ ଯାଉଛି। ସେଇଟାକୁ ବଞ୍ଚେଇ ରଖିବା ପାଇଁ ଆମେ ସବୁ ଏଇଟା ଆୟୋଜନ କରିଛୁ।
ବଣ ପାହାଡ଼ ଘେରା ଆଦିବାସୀ ଅଞ୍ଚଳର ଭ୍ରମ ସୃଷ୍ଟି କରିଥିଲା ପାରାଦୀପ ପୋର୍ଟ ହାଇସ୍କୁଲ ପଡ଼ିଆ। ଏହା ସହ ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ ସବୁ ମହଲରୁ ସ୍ୱାଗତ କରାଯାଇଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।